ସୁନ୍ଦରଗଡ଼ରେ କଂଗ୍ରେସର ବିପର୍ଯ୍ୟୟ ପଛର ମୁଖ୍ୟ କାରଣ ଇଭିଏମ୍ ହ୍ୟାକିଂ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ ଲୋକସଭା ଆସନରୁ ପରାସ୍ତ ହୋଇଥିବା କଂଗ୍ରେସ ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ। ଏହା ସହିତ କେବଳ ଇଭିଏମ୍ ହ୍ୟାକିଂ ନୁହେଁ, କଂଗ୍ରେସର କିଛି ନେତା ଆତ୍ମଘାତୀ କାର୍ଯ୍ୟ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜର୍ଜ ତିର୍କୀ। କୌଣସି ଦଳୀୟ ନେତାଙ୍କର ନାଁ ନ ନେଇ ପିସିସି ଠାରୁ ଆରମ୍ଭ କରି ଡିସିସି ପର୍ଯ୍ୟନ୍ତ ସବୁ ସ୍ତରରେ ନେତାମାନେ ଦଳ ବିରୋଧରେ ଆତ୍ମଘାତୀ କାର୍ଯ୍ୟ କରିଥିବା ନେଇ ପିସିସି ଏବଂ ଏଆଇସିସି କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିବା ସେ କହିଛନ୍ତି। ଦଳୀୟ ନେତାଙ୍କ ଉପରେ ଦୋଷ ଲଦିବା ସହିତ ଗତ ସାଧାରଣ ନିର୍ବାଚନରେ ବିଜେଡି ବିଜେପି ଭିତରେ ଭିତିରି ବୁଝାମଣା ଏବଂ ସଲାସୁତୁରା ହୋଇଥିବା ନିର୍ବାଚନ ପରବର୍ତ୍ତୀ ତର୍ଜମାରୁ ଜଣାପଡ଼ିଛି ବୋଲି ଜର୍ଜ ତିର୍କୀ କହିଛନ୍ତି। ଏହା ସହିତ ଇଭିଏମ୍ ହ୍ୟାକିଂ ପ୍ରସଙ୍ଗରେ ଆସନ୍ତା 15 ତାରିଖ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଜେଏମ୍ଏମ୍ ଛାଡ଼ି କଂଗ୍ରେସରେ ସାମିଲ ହୋଇ ସୁନ୍ଦରଗଡ଼ ସାଂସଦ ଭାବେ ନିର୍ବାଚନ ଲଢ଼ିଥିବା ଜର୍ଜ ତିର୍କୀ।
ମୁଁ ପାଇଲି 2,66,000। ଏଇଟା କୌଣସି ହାଲତରେ ଆମେ ବିଲକୁଲ ବିଶ୍ୱାସ କରିପାରୁନାହୁଁ। ଯେହେତୁ ଲୋକମାନେ ଭୋଟ ଦେଇଛନ୍ତି, ପୁରା ଟୋଟାଲ୍ ଆମେ ରିଭ୍ୟୁ କରିସାରିଲୁ ସବୁ ଜାଗାରେ। ତ ଏଇଟା ବ୍ୟାପକ ଆମର ସନ୍ଦେହ ହେଉଛି ଯେ ଆମର ଇଭିଏମ୍ ହ୍ୟାକିଂ ହେଇଛି, ଯେଉଁଟାକି 15 ତାରିଖ ପରେ ଆମେ କଲେକ୍ଟରେଟ୍ ଘେରାଉ କରିବା ଏବଂ ଦୁଇଟା ଜିନିଷ ଉପରେ ଆମେ ଥ୍ରଷ୍ଟ ଦେବା। ନମ୍ବର 1, ଭିଭିପ୍ୟାଟ୍ଟା କାଉଣ୍ଟିଂ କରାଯାଉ ପୁରା। ନମ୍ବର 2 ହେଲା ଛୋଟ ଜାଗାରୁ ଗୋଟେ ପ୍ରୟାସ ହେବ ଯେ ପେପର ବାଲଟରେ ଭୋଟିଂ ହେଉ। ନମ୍ବର 2 ହେଲା ଅନ୍ତର୍ଘାତୀ କାର୍ଯ୍ୟ ବ୍ୟାପକ ଭାବରେ ହେଇଛି। ଦଳୀୟ ଅନ୍ତର୍ଘାତୀ କାର୍ଯ୍ୟ ପିସିସିରୁ ଡିସିସି ପର୍ଯ୍ୟନ୍ତ ଅନ୍ତର୍ଘାତୀ କାର୍ଯ୍ୟ ବ୍ୟାପକ ଭାବରେ ହେଇଛି।